ମଉସା।
ବାବୁ।
ତୁମେ ଏଠାରେ ଆଉ ମଧୁମତି?
ମଧୁମତିକୁ ସେ ପାପିଷ୍ଠ ନାଭି ଦୈତ୍ୟଟା ତା ଗୁମ୍ଫାକୁ ନେଇଗଲା ବାବୁ। ବହୁତ ଡେରି କରିଦେଲା ବାବୁ।
ମଉସା, ତମ ଗୋଡ଼ରୁ ରକ୍ତ, କଣ ହେଇଛି ମଉସା?
ସେ ପାପିଷ୍ଠ ନାଭି ଦୈତ୍ୟଟା ସବୁଦିନ ପାଇଁ ମୋ ଗୋଡ଼ଟାକୁ କାଢ଼ିଦେଲା ବାବା।
ଏ ମୂର୍ଖ, ଏ ମୂର୍ଖ ଶୁଙ୍ଗା ସାମନ୍ତ, ସତ କହ, ସେ ନାଭିଦତ୍ତ ମଧୁମତିକୁ କେଉଁଆଡ଼େ ନେଇଯାଇଛି? ଏବେ ଚାଲ।
ଆରେ ବେପୁଅ, ମୋ ପଛେ ପଛେ ଆସୁଥିଲୁ, କାର ଡ୍ୟାସ ଦେଖିବୁ ବୋଲି ରହି।
ଏଇ ଶୁଙ୍ଗା ସାମନ୍ତ, ଚାଲ, ମତେ ସେ ନାଭିଦତ୍ତର ଗୁମ୍ଫାଟାକୁ ଦେଖେଇବୁ। ସେ ମୂର୍ଖ ନାଭିଦତ୍ତକୁ
କିଛି ଲାଭ ହବନି ରେ ବାପା, କିଛି ଲାଭ ହବନି।
ମାନେ?
ଆମ ମହାପୁରୁ ଆଉ କଣ ମଧୁମତିକି ଛାଡ଼ିଦେବେ?
ତାମାନେ?
ଶଳା କେତେବେଳୁ ନେଇକି ଗଲେଣି ଆଉ।
ଏଇ!
ଆସୁକି ଧରିକି।
ନାଇଁ ମୂର୍ଖ, ମୋ ସେ ନାଭିଦତ୍ତକୁ କେବେ ନ କରିବି କ୍ଷମା। ଆବେ ଚାଲ।
କିଛି
ମତେ ଆଜି ସେ ନାଭିଦତ୍ତର ଗୁମ୍ଫାଟାକୁ ଦେଖେଇବୁ। ମୁଁ ତାକୁ ସବୁଦିନ ପାଇଁ ପଠାଇଦେବେ ସେ ଜନ୍ତୁପତିଙ୍କର ତଳେ ଗୁଡ଼ାକୁ। ଆବେ ଚାଲ, ଚାଲ ବେ ମୂର୍ଖ।
ନାରାୟଣ, କି ଅପରାଧ କରିଥିଲି ଠାକୁରେ, ଯିଏ ସଞ୍ଜ ସକାଳେ ତୁମ ନାମ ନ ଧରିଲେ ଜଳ ଟୋପାଏ ମଧ୍ୟ ସ୍ପର୍ଶ କରୁନଥିଲା, ତା ଭାଗ୍ୟରେ ପୁଣି ଏଇଆ ଲେଖିଥିଲ ଠାକୁରେ। ଆଉ କେତେ ଦୁଃଖ ଦେଲେ ତୁମ ମନ ଶାନ୍ତି ହେବ ଠାକୁରେ? ଆଉ କେତେ ଦୁଃଖ ଦେଲେ ତୁମ ମନ ଶାନ୍ତି ହେବ? ମୋ କୁଆଁରୀ କନ୍ୟାଟା ଯେ କଣ କରୁଥିବ? ଆରେ ଗଳା ମାଳା କାଟି ଦେଇ ଗଲୁ ମୋର ଗଳା, ଆରେ ଗଳା ମାଳା।
ବିହାରୀ ନାରାୟଣ, କେଉଁ ଜନ୍ମର ପ୍ରାରବ୍ଧ ପାଇଁ ମତେ ଦଣ୍ଡ ଦେଉଛ ଠାକୁରେ? ଯଦି କି ମୁଁ ଜନ୍ମରେ ଦୋଷ କରିଥିଲି, ସବୁଦିନ ପାଇଁ ମତେ ମାରି ଦେଉନ କାହିଁକି ଠାକୁର? ଠିକ ଅଛି ପ୍ରଭୁ, ମୋ ଝିଅ ତୁମକୁ ଲାଗିଲା ଠାକୁରେ। ଆଉ ଯଦି ମୋ ଝିଅକୁ ମୁଁ ନ ପାଇଲି, ଲୁହରେ ଲେଖିବି ନୂଆ କାହାଣୀ।
ଭାଗ୍ୟ ଖେଳେ ଏମିତିକା ଲୁଚକାଳି ଖେଳ, ସପନକୁ ଖୋଜୁ ଖୋଜୁ ବୁଡ଼ି ଯାଏ ବେଳ। ଏମିତି ଜୀବନକୁ ଭରସା ତ ନାହିଁ, ଆୟୁଷ ତ ପୁରି ନାହିଁ, ଟାଣି ନିଏ ଜୁଇ। ସପନଟା ସିନା ରହିଲା ଅଧୁରା, ଦୁନିଆରେ କେହି ନାହିଁ ତ ସାହାରା। ସପନଟା ସିନା ରହିଲା ଅଧୁରା, ଠିକଣା ହଜେଇ ପାଉନି ସାହାରା। ଆଜି ଲାଗୁଛି ଯେମିତି ଭାଗ୍ୟ ତ ବେଇମାନି। ଲୁହରେ ଲେଖୁଛି ନୂଆ କାହାଣୀ, ଲୁହରେ ଲେଖୁଛି ନୂଆ କାହାଣୀ।